ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡର ଉପଜିଲ୍ଲାଙ୍କୁ ଫସଲ ବୀମା ଆରୁ ଚାଷୀ ଚାଷର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଲିଖିତ ଭାବେ ଗୋଟେ ଦାବିପତ୍ର ଆଞ୍ଚଳିକ କୃଷକ ଶ୍ରମିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ୱାଟି କରି ଦିଆଯାଇଛି। ସଂଘର ମଙ୍ଗୁଆଲ ଆରୁ ଆଦିବାସୀ ସମାଜର ଲାଗନି ନେତା ଗୋବର୍ଦ୍ଧନ ଭୋଇଙ୍କର ବାଟ ଦେଖା ଅନୁସାରେ ପ୍ରତିନିଧି ଦଳ ପହଞ୍ଚି କରି ପଦମପୁର ନିର୍ବାଚନ ମଣ୍ଡଳୀର ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ, ମରୁଡ଼ିର ସ୍ଥାୟୀ ପ୍ରତିକାର ଦାବି, ଅଙ୍ଗ ନଦୀବନ୍ଧ ଜଳସେଚନ ନିର୍ମାଣ ଆଦି ଦାବି ନେଇକରି ଉପଜିଲ୍ଲାପାଳଙ୍କର ସାଙ୍ଗେ କଥା ବିଲ୍ ହେଇଛନ୍। ଦାବି ପୁରା କରା ନାଇଁ ଗଲେ ଆଇବା ଦିନେ ଗୋଟେ ବିରାଟ ଆନ୍ଦୋଳନ କରାଯିବ ଆର୍ ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।